ଦେଶରେ ଆରମ୍ଭ ହେବ 6G ଯୁଗ। 5G ଓ 6G ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ 6G ଯୁଗରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ 5G ଭାରତରେ ଚାଲୁ ରହିଥିବା ବେଳେ 5Gରୁ 6Gକୁ ଏହା ଶୀଘ୍ର ପରିବର୍ତ୍ତନ କରାଯିବ। ଭାରତରେ ଆରମ୍ଭ ହେବାକୁ ଯାଉଛି 6G ଯୁଗ। ଦେଶରେ 6G ସେବା ଆରମ୍ଭ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ 6G ଯୁଗରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ 5G ଭାରତରେ ଚାଲୁ ରହିଥିବା ବେଳେ 5Gରୁ 6Gକୁ ଏହା ଶୀଘ୍ର ପରିବର୍ତ୍ତନ କରାଯିବ। ଆଉ ଏକ ଦିଗରେ କାର୍ଯ୍ୟ କରିବାକୁ ଏକ ଟାସ୍କଫୋର୍ସ ଗଠନ କରାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ସବୁଠାରୁ ଜିଓ ଭଲ ସେବା ଯୋଗାଉଛି, ତେଣୁ ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ଆଉ ଦୃଢ଼ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 5G ଠାରୁ 6G 100 ଗୁଣ ଅଧିକ ସ୍ପିଡ୍ କରିବ ବୋଲି ଆଶା କରାଯାଉଛି। ତେଣୁ ଡାଟା ଡାଉନଲୋଡ୍ ମଧ୍ୟ ଖୁବ୍ ଶୀଘ୍ର ହୋଇପାରିବ। ତେବେ 6G କ'ଣ? ଇଣ୍ଟରନେଟ୍ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ଯୋଡ଼ିବ 6G ସେବା। 5Gର ପରବର୍ତ୍ତୀ ପଦକ୍ଷେପ ହେବ 6G। 6Gର ସେବା ଆରମ୍ଭ ହେବା ଦ୍ୱାରା 5G ଠାରୁ ଏହା 100 ଗୁଣ ଦ୍ରୁତ ଗତିରେ ଚାଲିବ। 5G ପ୍ରତି ସେକେଣ୍ଡରେ 10 ଗିଗାବାଇଟ୍ ବେଗରେ ଚାଲିଥାଏ, ହେଲେ 6G ପ୍ରତି ସେକେଣ୍ଡରେ 1 ଟେରାବିଟ୍ ପର୍ଯ୍ୟନ୍ତ ଚାଲିପାରିବ। ଏହା ବ୍ୟତୀତ 6G ସେବାରେ ଆହୁରି ଅନେକ କିଛି ରହିଛି। 5G ଅପେକ୍ଷା 6Gର ଅତି ଦ୍ରୁତ ଗତି ରହିବ। ମାତ୍ର ଗୋଟିଏ ମିନିଟ୍ରେ ପ୍ରାୟ ଆପଣ ଅନେକ ଡାଟା ଡାଉନଲୋଡ୍ କରିପାରିବେ। ଏମିତିକି 100ଟି ମୁଭି ଗୋଟିଏ ମିନିଟ୍ରେ ଡାଉନଲୋଡ୍ କରିହେବ। ତା ସହିତ ଭର୍ଚୁଆଲକୁ ଆପଣ ବାସ୍ତବିକ ଭଳି ଅନୁଭବ କରିପାରିବେ। ତେଣୁ ଅନଲାଇନରେ ସବୁକିଛି ଆହୁରି ଅନେକ ସୁବିଧା ହୋଇପାରିବ। ସବୁଠାରୁ ବଡ଼ କଥା ହେଉଛି, 6G ଖାଲି ମାଟିରେ ନୁହେଁ, ଆକାଶରେ ମଧ୍ୟ କାମ କରିବ, ଯାହା 5G ଦ୍ୱାରା ସମ୍ଭବପର ନୁହେଁ। ଆପଣ ବିମାନରେ ଯାତ୍ରା କରୁଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିବ। ଖାଲି ସେତିକି ନୁହେଁ, ଫୋନ୍ ଓ ଟ୍ୟାବଲେଟ୍ ପରି ଉପକରଣ ଗୁଡ଼ିକରେ ଆପଣ ବିଭିନ୍ନ ଟେକ୍ନୋଲୋଜି ଦ୍ୱାରା ମଧ୍ୟ 6Gକୁ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।